ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ସ୍ୱେଚ୍ଛାସେବୀ ସଂଗଠନ ବିଶ୍ୱାସ ପକ୍ଷରୁ ବିବେକାନନ୍ଦଙ୍କ 160ତମ ଜନ୍ମ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅବସରରେ ଷ୍ଟେସନ ଛକଠାରୁ ନୂଆବଜାର ପର୍ଯ୍ୟନ୍ତ ପ୍ରଭାତ ଫେରି କରାଯିବା ସହିତ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ସଂଗ୍ରାମ କେଶରୀ ପରିଡ଼ା, କମଲ ଚକ୍ରବର୍ତ୍ତୀ, ରମାକାନ୍ତ ଭଞ୍ଜ, ଅବକାରୀ ଇନ୍ସପେକ୍ଟର ନାରାୟଣ ବେହେରା ଓ ବିବେକାନନ୍ଦ ସ୍ମାରକ ସମିତିର ସଭାପତି ପ୍ରବୀର ଶଙ୍କର ଦାସ ପ୍ରମୁଖ ଯୋଗଦେଇ ବିବେକାନନ୍ଦଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ଏହାପରେ ନିଶା ବର୍ଜନ ସ୍ୱାସ୍ଥ୍ୟ ଅର୍ଜନର ନାରା ଦେଇ ସଂଗଠନର ସଦସ୍ୟଙ୍କ ସମେତ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇ ଷ୍ଟେସନ ଛକଠାରୁ ନୂଆବଜାର ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରା କରିଥିଲେ।
ଛାତ୍ରମାନଙ୍କୁ।
ଆକ୍ଚୁଆଲି ବିଶ୍ୱାସ ପ୍ରତିବର୍ଷ ଜାନୁଆରୀ 12ରେ ଯୁବ ଦିବସ ପାଳନ କରେ। ବିଶ୍ୱାସ ଆକ୍ଚୁଆଲି ଏକ ଯୁବ ସଂଗଠନ, ଯୁବକମାନଙ୍କ ଦ୍ୱାରା ପରିଚାଳିତ। ଏ ବର୍ଷ ଆମେ ନିଷ୍ପତ୍ତି ନେଲୁ ଏଭଳି ଏକ ଯୁବ ସଂଗଠନର କାର୍ଯ୍ୟକ୍ରମ ଜଳେଶ୍ୱରରେ ହେଉ, କାରଣ ଜଳେଶ୍ୱର ଏକ ଐତିହାସିକ ମାଟି, କିନ୍ତୁ ସମୟାନୁକ୍ରମେ ଜଳେଶ୍ୱରର ଏକ ବ୍ୟାଡ୍ ଟ୍ୟାଗ୍ ଲାଗିଯାଇଛି କି ଏହା ଏକ ନିଶା ରାଜଧାନୀ। ଏ ଅଞ୍ଚଳରେ ଥିବା ସ୍ୱେଚ୍ଛାସେବୀ ବନ୍ଧୁମାନେ ଆମକୁ ରିକ୍ୱେଷ୍ଟ କଲେ କି ଆମେ ଏ ଅଞ୍ଚଳରେ ଗୋଟେ ବାର୍ତ୍ତା ଦେବା। ତେଣୁ ଆଜି ନିଶାକୁ ନା ବାର୍ତ୍ତାରେ ସ୍ୱାମୀଜୀଙ୍କ ଜୟନ୍ତୀ ଏଠି ପାଳନ ହେଉଛି।
ନିବେଦନ କରିବି, ଗୋଟେ ଗ୍ରୁପ ଫଟୋ ଆମ ସ୍ମୃତି ପାଇଁ ଆମେ ରଖିବୁ। ପରିଡ଼ା ମହୋଦୟ ମଞ୍ଚାସୀନ ହେବେ, ତାଙ୍କୁ ଆମେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କେ ଲାଇଭ୍।